ରେଲୱେ ଟ୍ରାକ୍ ପାଲଟିଛି ମରଣ ଯନ୍ତା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ସଦ୍ୟ ପ୍ରକାଶିତ ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁଯାୟୀ କଟକ ଏବଂ ସମ୍ବଲପୁର ଡିଭିଜନରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ଗତବର୍ଷ ତୁଳନାରେ ଏବର୍ଷ ବଢ଼ିଛି। 2018 ଖୋର୍ଦ୍ଧା ଡିଭିଜନ ଟ୍ରାକ୍ରେ 412 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2019ରେ ମୃତ୍ୟୁ ସଂଖ୍ୟା ଥିଲା 431, ଯାହା ପୂର୍ବବର୍ଷ ତୁଳନାରେ 19 ଅଧିକ। 2018ରେ ସମ୍ବଲପୁର ଡିଭିଜନ ଟ୍ରାକ୍ରେ 207 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2019ରେ ମୃତ୍ୟୁ ସଂଖ୍ୟା ଥିଲା 216, ଯାହା ପୂର୍ବବର୍ଷ ତୁଳନାରେ 9 ଅଧିକ। ଓଡ଼ିଶାର ସର୍ବାଧିକ ଦୁର୍ଘଟଣା ପ୍ରବଣ ରେଲୱେ ଟ୍ରାକ୍ଗୁଡ଼ିକୁ ଚିହ୍ନଟ କରାଯାଇଛି। ଭୁବନେଶ୍ୱରରୁ ରେତଙ୍ଗ, ଭୁବନେଶ୍ୱରରୁ ମଞ୍ଚେଶ୍ୱର, ବ୍ରହ୍ମପୁରରୁ ଗୋଳନ୍ଥର ଷ୍ଟେସନ ଭିତରେ ସବୁଠୁ ବେଶୀ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏଭଳି ତଥ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି, କାରଣ ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋରେ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ତାହା ଅତ୍ୟନ୍ତ ଚିନ୍ତାଜନକ। କଟକ ସମ୍ବଲପୁର ଡିଭିଜନରେ ସର୍ବାଧିକ ଦୁର୍ଘଟଣା ହେଉଥିବା କଥା ସାମ୍ନାକୁ ଆସୁଛି। ଗତବର୍ଷ ତୁଳନାରେ ଏବର୍ଷ ମୃତ୍ୟୁ ସଂଖ୍ୟା ଅଧିକ ରହିଛି, କାରଣ ରେଲୱେ ଟ୍ରାକ୍ ପାଲଟିଛି ମରଣ ଯନ୍ତା। ଏଭଳି ସମୟରେ ବର୍ତ୍ତମାନ ଚିନ୍ତା କରିବାର ବିଷୟ ରହିଛି ଯେ କାହିଁକି ଏ ସଂଖ୍ୟା ବଢ଼ୁଛି, କାହିଁକି ରେଲୱେ ଟ୍ରାକ୍ ମରଣ ଯନ୍ତା ପାଲଟିଛି। କାରଣ ଯେଉଁଭଳି ଭାବରେ ତଥ୍ୟ ସାମ୍ନାକୁ ଆସୁଛି, 2018ରେ ଖୋର୍ଦ୍ଧା ଡିଭିଜନ ଟ୍ରାକ୍ରେ 412 ଜଣଙ୍କର ମୃତ୍ୟୁ ହେଉଛି, 2019ରେ ଏହା 431, ଅର୍ଥାତ୍ ଯାହା ପୂର୍ବବର୍ଷ ତୁଳନାରେ 19 ଅଧିକ ରହୁଛି। ସେହିପରି 2018ରେ ସମ୍ବଲପୁର ଡିଭିଜନ ଟ୍ରାକ୍ରେ 207 ଜଣଙ୍କର ମୃତ୍ୟୁ ହେଉଛି ଏବଂ 2019ରେ ଏହା 216 ପହଞ୍ଚୁଛି, ଯାହା 9 ଅଧିକ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ରେଲୱେ ଟ୍ରାକ୍ ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟୁଛି, ଏଭଳି ସ୍ଥିତି କାହିଁକି ଉପୁଜୁଛି? କାରଣ ରିପୋର୍ଟ ଯାହା କହୁଛି ତା ଅଧିକ ଚିନ୍ତାଜନକ କରିବାର ବା ଚିନ୍ତା କରିବାର ସମୟ ଆସିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଆପଣ ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ରହିଛନ୍ତି, ସେଠି ସ୍ଥିତି କିଭଳି ଦେଖୁଛନ୍ତି? ଲୋକମାନେ ଏହାକୁ ନେଇ କ'ଣ ରିଆକ୍ସନ ରଖୁଛନ୍ତି?
ଦେଖନ୍ତୁ ନଳିନୀ, ଯାହା ଆମ ପାଖରେ ସୂଚନା ରହିଛି ଜାତୀୟ କ୍ରାଇମ୍ ରେକର୍ଡ ହାର ଅନୁସାରେ ଏହା ବର୍ତ୍ତମାନ ଚିନ୍ତାଜନକ ବିଷୟ ହୋଇଯାଇଛି। କାରଣ ଯେଉଁ ରହିଛି ଖୋର୍ଦ୍ଧା ଡିଭିଜନ ରହିଛି, ଇଷ୍ଟକୋଷ୍ଟ ରେଲୱେର ଖୋର୍ଦ୍ଧା ଡିଭିଜନ ଆଉ ସମ୍ବଲପୁର ଡିଭିଜନ ରହିଛି, ସେଠାରେ ଦୁର୍ଘଟଣା ସଂଖ୍ୟା 2018 ତୁଳନାରେ 2019ରେ କେଉଁଠି ନା କେଉଁଠି ବଢ଼ିଛି ଏବଂ ତଥ୍ୟ ମଧ୍ୟ ସେହି ହାରରେ କହୁଛି। ତେଣୁ ଏହା ବର୍ତ୍ତମାନ ଇଷ୍ଟକୋଷ୍ଟ ରେଲୱେ ପାଇଁ ଚିନ୍ତାଜନକ ବିଷୟ ପାଲଟିଛି। କାରଣ ଦେଖିବା ମୃତ୍ୟୁ ସଂଖ୍ୟାର ଏହାର କାରଣ କ'ଣ, ଯେଉଁ ଟ୍ରାକ୍ ଲାଇନ୍ରେ ଯେଉଁଥିରେ ସାଧାରଣତଃ ଭାବରେ ଆକ୍ସିଡେଣ୍ଟ ଦୁର୍ଘଟଣା ରହୁଛି, ସେଗୁଡ଼ା ପାଖାପାଖି 7ଟି ଟ୍ରାକ୍ ଲାଇନ୍ ରହିଛି। ଯେଉଁ ରହୁଛି ଭୁବନେଶ୍ୱରରୁ ରେତଙ୍ଗ ଯେଉଁ 5 କିଲୋମିଟର ରେଡ଼ିୟସରେ ଅଧିକ ଦୁର୍ଘଟଣା ଘଟୁଛି। ସେହିପରି ଭୁବନେଶ୍ୱରରୁ ମଞ୍ଚେଶ୍ୱର ଯେଉଁ ଟ୍ରାକ୍ ରହିଛି ସେଠାରେ ମଧ୍ୟ ଦୁର୍ଘଟଣା ଘଟୁଛି। ସେହିପରି ସମ୍ବଲପୁର ଡିଭିଜନ ଖରିଆର ଡିଭିଜନ, ସମ୍ବଲପୁର ଡିଭିଜନର ଖରିଆର ବେଲ୍ଟରେ ଦୁର୍ଘଟଣା ସଂଖ୍ୟା ବଢ଼ୁଛି। ଅନ୍ୟପଟେ ଦେଖିବା ଗଞ୍ଜାମ ଯେ ବ୍ରହ୍ମପୁର ରହିଛି, ବ୍ରହ୍ମପୁର ଡିଭିଜନର ମଧ୍ୟ ବ୍ରହ୍ମପୁର ରେଲୱେ ଲାଇନ୍ ଯେଉଁ ଟ୍ରାକ୍ ଯାଇଛି ସେଠାରେ ମଧ୍ୟ ସେଭଳି ଦୁର୍ଘଟଣା ଘଟୁଛି। ଅନ୍ୟପଟେ ଦେଖିବା ଉତ୍ତର ଓଡ଼ିଶାରେ ଯେଉଁ ଯାଇଛି track line, railway track line Balasore ଦେଇ, ସେଠାରେ ମଧ୍ୟ ଦୁର୍ଘଟଣା ଘଟୁଛି ଏବଂ ଖରିଆର ପଟେ ଦେଖିବା ଯଦି ଦୁର୍ଘଟଣା ଘଟୁଛି। ତାହା ବର୍ତ୍ତମାନ ସବୁଠାରୁ ବଡ଼, ସେ ଦିଗରେ କିଭଳି ପଦକ୍ଷେପ ନିଆଯିବ, ଦୁର୍ଘଟଣାକୁ କିଭଳି ରେକର୍ଡ ମାନେ ରୋକାଯାଇପାରିବ, ସେ ନେଇ ପଦକ୍ଷେପ ଆରମ୍ଭ କରିଛି। ଗତ କିଛି ଦିନ ତଳେ ଆମେ ଖବର ପ୍ରସାର ମଧ୍ୟ ନ୍ୟୁଜ୍ ସେଭେନରେ କରିଥିଲୁ ଯେ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ଚିଠି ମାଧ୍ୟମରେ ସୂଚନା ଦିଆଯାଇଥିଲା ଯେ ଯେଉଁ 72ଟା ଫାଟକ ରହିଛି, ଯେଉଁଠାରେ ଦୁର୍ଘଟଣା ପ୍ରବଣ, ଯେଉଁଠାରେ ଦୁର୍ଘଟଣା ଘଟୁଛି ବା ରେଲୱେ ଓଭରବ୍ରିଜ୍ ନାହିଁ ବା ସ୍ଲପିଂ ସିଙ୍ଗଲ ଟ୍ରାକ୍ ରହିଯାଇଛି, ଲୋକମାନେ ଯିବା ଆସିବା କରୁଛନ୍ତି, ସେଇ ସବୁ ସ୍ଥାନମାନଙ୍କୁ ବନ୍ଦ କରାଯିବା ପାଇଁ ନିର୍ଦ୍ଦେଶ ମାନେ ଚିଠି ଲେଖାଯାଇଛି ଏବଂ ତାର ବିକଳ୍ପ ଭାବରେ କିଭଳି ପଦକ୍ଷେପ ନିଆଯିବ, କିଭଳି ରୋକାଯାଇପାରିବ। କାରଣ ବହୁତ ଫାଟକ ରହିଯାଇଛି, ମାନେ ଅନାମଧେୟ ଫାଟକ, ଯେଉଁଠାରେ ଟ୍ରେନ୍ ରହୁଛି ସତ କିନ୍ତୁ ସେଠାରୁ ସେଭଳି ଭାବରେ ପ୍ୟାସେଞ୍ଜର ଉଠୁନାହାନ୍ତି, ତେଣୁ ଯାହାଦ୍ୱାରା କି ଆମର ଟ୍ରେନ୍ର ସ୍ପିଡ଼ ମଧ୍ୟ କମିଯାଉଛି। ତେଣୁ ଏ ତମାମ ଦିଗକୁ ଯଦି ଦେଖିବା, ଇଷ୍ଟକୋଷ୍ଟ ରେଲୱେ ବର୍ତ୍ତମାନ ଗୋଟେ ମନିଟରିଂ ଟିମ୍ ଗଠନ କରି ଗୋଟେ ତର୍ଜମା କରିଛି ଏବଂ ଲେଖିଛି ଯେ ସେଇ ସବୁ ଫାଟକକୁ ବନ୍ଦ କରାଯିବ। ଦୁର୍ଘଟଣା କେଉଁ କେଉଁ ସ୍ଥାନମାନଙ୍କରେ ହେଉଛି, କାହିଁକି କରାଯାଉଛି, ତାର ପରିସଂଖ୍ୟାନକୁ ମଧ୍ୟ ନେଇଛି ଏବଂ ସେଇ ସ୍ଥାନମାନଙ୍କରେ ଯେଉଁ ଯେଭଳି ଭାବରେ ମୁଁ କହିପାରିବି ଯେ ଆମେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ଅଛୁ, ଭୁବନେଶ୍ୱରରୁ ରେତଙ୍ଗ ଷ୍ଟେସନର ଦୂରତା ହେଉଛି 5 କିଲୋମିଟର। ଏଇ ଦୂରତାରେ କାହିଁକି ଦୁର୍ଘଟଣା ଘଟୁଛି, କେଉଁମାନେ ଆତ୍ମହତ୍ୟା କରୁଛନ୍ତି, ଦୁର୍ଘଟଣା ଘଟିବାର କାରଣ କ'ଣ, ଆତ୍ମହତ୍ୟା ସଂଖ୍ୟା କେତେ, ଦୁର୍ଘଟଣା କେଉଁଥିପାଇଁ ଘଟୁଛି, କେଉଁ ଜାଗାରେ ସ୍ପେସିଫିକ୍ ଦୁର୍ଘଟଣା ଘଟୁଛି, ଏ ତମାମ ଦିଗକୁ ଏକ ସ୍ୱତନ୍ତ୍ର ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଟିମ୍ ଗଠନ କରାଯାଇ ମନିଟରିଂ କରାଯାଉଛି ଏବଂ ଏହାକୁ କିଭଳି ରୋକାଯାଇପାରିବ ସେ ନେଇ ପଦକ୍ଷେପ ନିଆଯାଉଛି। ଆମେ ଯାହା ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଯାହା
ଦୁଷ୍ମନ୍ତ, ଯଦିଓ ଏଥିପାଇଁ ଟିମ୍ ଗଠନ କରାଯାଉଛି, ମନିଟରିଂ କରାଯାଉଛି, କିନ୍ତୁ ଏସବୁ ଭିତରେ ନଜର ରହିବ ଯେ ଏହା କେତେ ଶୀଘ୍ର କାର୍ଯ୍ୟକାରୀ କରାଯିବ, କାରଣ ତଥ୍ୟ ଯାହା ଆସୁଛି ତାହା ବେଶ ସାଂଘାତିକ। 2018ରେ ଯେତିକି ମୃତ୍ୟୁ ସଂଖ୍ୟା ହେଉଛି, 2019ରେ ତାହା ବଢ଼ୁଛି। ଅର୍ଥାତ୍ କେଉଁଠି ନା କେଉଁଠି ରେଲୱେ, ଇଷ୍ଟ କୋଷ୍ଟ ରେଲୱେ ପାଇଁ ଇଏ ଗୋଟେ ଚିନ୍ତାଜନକ ବିଷୟ, ତା ସହିତ ଚ୍ୟାଲେଞ୍ଜିଂ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।